ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତେଜରାଜ ସାହୁ ଓଡ଼ିଆ ମୋରେ ସ୍ୱାଗତ କରୁଛି। ଆଜିର ଏଇ ଭିଡ଼ିଓରେ ଆମେ ଭଗ୍ନାଂଶ ବିଷୟରେ ଜାଣିବା। ତାହେଲେ ଆସନ୍ତୁ ଆଜିର ଏ ଭିଡ଼ିଓଟିକୁ ଆରମ୍ଭ କରିବା। ଆଚ୍ଛା, ରୀତା ବୋଲି ଗୋଟେ ଝିଅଟେ ଥିଲା। ରୀତାର ବାପା ତା ପାଇଁ ଗୋଟେ କେକ୍ ଆଣିଥିଲେ। ସେ ତାକୁ ନିଜ ପାଇଁ, ଭାଇ ପାଇଁ, ବାପାଙ୍କ ଓ ମାଆଙ୍କ ପାଇଁ ଚାରି ସମାନ ଭାଗ କଲା ଓ ପ୍ରତ୍ୟେକ ଅଂଶକୁ ବାଣ୍ଟି ଦେଲା। ଆସନ୍ତୁ ଦେଖିବା କିଏ କେତେ ପାଇଲା, ତାକୁ ଭଗ୍ନାଂଶରେ ଆମେ କ'ଣ କହିବା। ରୀତା ପାଇଥିବା ଅଂଶ ପୁରା କେକ୍ର ଚାରି ସମାନ ଭାଗରୁ ଏକ ଭାଗ ପାଇଛି ରୀତା। ଏଣୁ ସେ ପାଇଥିବା କେକ୍କୁ ଆମେ ଏକ ବିଭକ୍ତକ ଚାରି ଅଂଶ ବୋଲି କହିବା। ଏବଂ ରୀତା ଓ ତାର ଭାଇ ପାଇଲେ ଦୁଇ ଭାଗ। ରୀତା ପାଇଲା ଗୋଟେ ଭାଗ, ତା ଭାଇ ଗୋଟେ ଭାଗ। ଏଣୁ ସେମାନେ ପୁରା କେକ୍ର ଚାରି ସମାନ ଭାଗରୁ ଦୁଇ ଭାଗ ପାଇଲେ, ତାକୁ ଆମେ ଦୁଇ ବିଭକ୍ତକ ଚାରି ଅଂଶ ବୋଲି କହିବା। ସେହିପରି ଭାବରେ ରୀତା, ତାର ଭାଇ ଓ ମା ମିଶି ପାଇଥିବା କେକ୍ର ଅଂଶକୁ ଆମେ ତିନି ଭାଗ ପାଇବେ ସେମାନେ, ତାକୁ ଆମେ ପୁରା କେକ୍ର ଚାରି ସମାନ ଭାଗରୁ ତିନି ଭାଗ କହିବା ବା ତିନି ବିଭକ୍ତକ ଚାରି ଅଂଶ ବୋଲି କହିବା। କୌଣସି ଜିନିଷର ଦୁଇ ସମାନ ଭାଗରୁ ଏକ ଭାଗକୁ ଭଗ୍ନାଂଶ ଆକାରରେ ଏକ ବିଭକ୍ତକ ଦୁଇ ଲେଖାଯାଏ। ଏଠାରେ ଦେଖନ୍ତୁ, ଏଠାରେ ମଝିରେ ଗୋଟେ ଗାର ଅଛି, ଏଇ ଗାରକୁ ବିଭକ୍ତକ କୁହାଯାଏ ଏବଂ ଉପରେ ଯେଉଁଟା ରହିଲା ଲବ ଆଉ ତଲେ ଯେଉଁଟା ରହିଲା ହର କୁହାଯାଏ। ଏକ ବିଭକ୍ତକ ଦୁଇରେ ଗାର ଉପରେ ଥିବା ଏକକୁ ଲବ ଓ ଗାର ତଲେ ଥିବା ଦୁଇକୁ ହର ବୋଲି କୁହାଯାଏ ଏବଂ ଏହାକୁ ଏକ ବିଭକ୍ତକ ଦୁଇ ବୋଲି ପଢ଼ାଯାଏ। ସେହିପରି ଏଠାରେ ଗୋଟେ ଭଗ୍ନାଂଶ ଅଛି ପିଲାମାନେ, ଦେଖ ତମେ, ତିନି ଗାର ଉପରେ ଅଛି, ଏଣୁ ତିନି ହେଉଛି ଲବ ଏବଂ ଚାରି ଗାର ତଲେ ଅଛି, ଏଣୁ ଚାରି ହେଉଛି ହର। ତିନି ବିଭକ୍ତକ ଚାରି, ଏଠାରେ ତିନି ହେଉଛି ଲବ ଆଉ ଚାରି ହେଉଛି ହର। ବର୍ତ୍ତମାନ ଆମେ ଦେଖିବା ଯେ କୌଣସି ଜିନିଷକୁ ଭାଗ ଭାଗ କଲେ କ'ଣ କୁହାଯାଏ ତାକୁ। ପ୍ରଥମେ ଏଠାରେ ଗୋଟେ ଚିତ୍ର ଅଛି, ତାକୁ ସମାନ ଦୁଇ ଭାଗ କରାଯାଇଛି। ସମାନ ଦୁଇ ଭାଗ କଲେ ଏବଂ ଗୋଟିଏ ଭାଗକୁ ରଙ୍ଗ କରାଯାଇଛି, ସେଇ ଗୋଟିଏ ଭାଗକୁ ଆମେ କହିବା ଅଧା, ତାକୁ ଏକ ବିଭକ୍ତକ ଦୁଇ ଲେଖାଯାଏ। ସେହିପରି ଏଠାରେ ତିନି ଭାଗ କରାହେଇଛି, ତିନି ଭାଗରୁ ଗୋଟିଏ ଭାଗକୁ ଗାର ଦିଆହେଇଛି, ତାକୁ କୁହାଯାଏ ସମାନ ତିନି ଭାଗରୁ ଏକ ଭାଗକୁ ଗାର ଦିଆହେଇଛି, ଏଣୁ ଏକ ତୃତୀୟାଂଶ କୁହାଯାଏ ସେ ଗାର ଦିଆ ଅଂଶକୁ ଏବଂ ତାକୁ ଏକ ବିଭକ୍ତକ ତିନି ବୋଲି ଲେଖାଯାଏ। ସେହିପରି ସମାନ ଚାରି ଭାଗରୁ ଗୋଟିଏ ଭାଗକୁ ଗାର ଦିଆଯାଇଛି ବା ରଙ୍ଗ ଦିଆଯାଇଛି, ୟାକୁ ଏକ ଚତୁର୍ଥାଂଶ କୁହାଯାଏ, ଚାରି ଭାଗରୁ ଏକ ଭାଗକୁ, ଆଉ ଏକ ବିଭକ୍ତକ ଚାରି ଲେଖାଯାଏ। ପାଞ୍ଚ ସମାନ ଭାଗରୁ ଗୋଟିଏ ଭାଗକୁ ଏକ ପଞ୍ଚମାଂଶ କୁହାଯାଏ, ଏକ ବିଭକ୍ତକ ପାଞ୍ଚ ଲେଖାଯାଏ। ସେହିପରି ଭାବରେ ଛଅ ଭାଗରୁ ସମାନ ଛଅ ଭାଗରୁ ଏକ ଭାଗକୁ ଏକ ଷଷ୍ଠାଂଶ କୁହାଯାଏ, ଏକ ବିଭକ୍ତକ ଛଅ ଲେଖାଯାଏ। ସାତ ସମାନ ଭାଗରୁ ଏକ ଭାଗକୁ ଏକ ସପ୍ତମାଂଶ କୁହାଯାଏ, ଏକ ବିଭକ୍ତକ ସାତ ଲେଖାଯାଏ। ଆଠ ସମାନ ଭାଗକୁ ରୁ ଏକ ଭାଗକୁ ଏକ ଅଷ୍ଟମାଂଶ କୁହାଯାଏ, ତାକୁ ଏକ ବିଭକ୍ତକ ଆଠ ଲେଖାଯାଏ। ଏବଂ ନଅ ସମାନ ଭାଗକୁ ରୁ ଏକ ଭାଗକୁ ଯଦି ଆମେ ରଙ୍ଗ କରିବା, ତାକୁ ଏକ ନବମାଂଶ କୁହାଯାଏ, ଏକ ବିଭକ୍ତକ ନଅ। ଆଉ 10 ସମାନ ଭାଗରୁ ଗୋଟିଏ ଭାଗକୁ ଏକ ଦଶମାଂଶ କୁହାଯାଏ, ତାକୁ ଏକ ବିଭକ୍ତକ ଦଶ ଲେଖାଯାଏ। ଏହିପରି ଭାବରେ ବର୍ତ୍ତମାନ ଆମେ ଜାଣିବା ଭଗ୍ନାଂଶର ପ୍ରକାର ଭେଦ, କେତେ ପ୍ରକାର ଭଗ୍ନାଂଶ ଅଛି, କ'ଣ କ'ଣ, ତାକୁ ଟିକେ ଚିହ୍ନିବା। ଯେଉଁ ଭଗ୍ନାଂଶର ଲବଠାରୁ ହର ବଡ଼, ଯେଉଁ ଭଗ୍ନାଂଶର ଲବଠାରୁ ହର ବଡ଼, ତାକୁ ପ୍ରକୃତ ଭଗ୍ନାଂଶ କୁହାଯାଏ। ଅର୍ଥାତ୍ ଗାରର ଉପରେ ଲବଟା ସାନ ଥିବ, ଉପରେ ସମାନ ସରି ସାନ ସଂଖ୍ୟା ଥିବ ଏବଂ ତଲେ ବଡ଼ ସଂଖ୍ୟା ଥିବ, ତାକୁ ଆମେ ପ୍ରକୃତ ଭଗ୍ନାଂଶ କହିବା। କେଉଁ କେଉଁଟା ସେଟା ଉଦାହରଣ ମାଧ୍ୟମରେ ତଲେ ଦେଖିବା। ଯେଉଁ ଭଗ୍ନାଂଶର ହର ସାନ ଓ ଲବ ବଡ଼, ତାକୁ ଅପ୍ରକୃତ ଭଗ୍ନାଂଶ କହିବା। ତାର ଓଲଟା, ଗାର ଉପରେ ବଡ଼ ସଂଖ୍ୟା ଥିବ ଏବଂ ତଲେ ସାନ ସଂଖ୍ୟା ଥିବ, ତାକୁ ଅପ୍ରକୃତ ଭଗ୍ନାଂଶ କହିବା। ସେଇ ଅପ୍ରକୃତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶରେ ମଧ୍ୟ ପ୍ରକାଶ କରାଯାଏ। ମିଶ୍ର ଭଗ୍ନାଂଶ କାହାକୁ କୁହାଯାଏ? ଗୋଟିଏ ପୂର୍ଣ୍ଣ ସଂଖ୍ୟା ଥିବ ଏବଂ ଗୋଟିଏ ପ୍ରକୃତ ଭଗ୍ନାଂଶ ଥିବ। ପ୍ରକୃତ ଭଗ୍ନାଂଶ ମାନେ ଲବ ସାନ ଓ ହର ବଡ଼, ଏକାଠି ଲେଖା ଥିଲେ ତାକୁ ମିଶ୍ର ଭଗ୍ନାଂଶ କୁହାଯାଏ। ଆମେ ଜାଣିଲେ ପ୍ରକୃତ ଭଗ୍ନାଂଶ, ଅପ୍ରକୃତ ଭଗ୍ନାଂଶ ଓ ମିଶ୍ର ଭଗ୍ନାଂଶ। ବର୍ତ୍ତମାନ ସେଗୁଡ଼ିକୁ ଚିହ୍ନିବା। ଏଠାରେ ଆମକୁ ଦେଇଛି ଯେ ପ୍ରକୃତ ଭଗ୍ନାଂଶ ଗୁଡ଼ିକୁ ଚିହ୍ନା। ପ୍ରକୃତ ଓ ଅପ୍ରକୃତ ଉଭୟ ଭଗ୍ନାଂଶ ମିଶେଇକି ଦିଆହେଇଛି। ପୁଣି ଥରେ ମୁଁ କହି ରଖୁଛି ଯେ ଲବ ବଡ଼ ଯେଉଁଟା ଥିବ ସେଇଟା ହେଉଛି ଅପ୍ରକୃତ ଭଗ୍ନାଂଶ। ହର ଠାରୁ ବଡ଼ ଥିଲେ ଅପ୍ରକୃତ ଭଗ୍ନାଂଶ, ଆଉ ଲବ ଯେଉଁଟା ସାନ ସେଇଟା ପ୍ରକୃତ ଭଗ୍ନାଂଶ। କେଉଁ କେଉଁଟା ସାନ ଅଛି? ଲବ ମାନେ ଉପରେ ସାନ ଅଛି, 7 ବିଭକ୍ତକ 11 ଉପରେ ସାନ ଅଛି, 9 ବିଭକ୍ତକ 5 ନାହିଁ, 3 ବିଭକ୍ତକ 2 ନାହିଁ, 4 ବିଭକ୍ତକ 5 ସାନ ଅଛି, 5 ବିଭକ୍ତକ 8, ହଁ, ଉପରେ ଲବ ସାନ ଅଛି, 3 ବିଭକ୍ତକ 7 ସାନ ଅଛି, 23 ବିଭକ୍ତକ 18 ନାହିଁ, 27 ବିଭକ୍ତ 31 ସାନ ଅଛି, 35 ବିଭକ୍ତ 31 ସାନ ନାହିଁ। ଅର୍ଥାତ୍ ଏଇ ଯେଉଁ ଗୋଲ ବୁଲା ହେଲା, ଏଇସବୁ ଭଗ୍ନାଂଶ ହେଉଛି ପ୍ରକୃତ ଭଗ୍ନାଂଶ। 7 ବିଭକ୍ତକ 11, 4 ବିଭକ୍ତକ 5, 8 ବିଭକ୍ତ, ସରି, 5 ବିଭକ୍ତକ 8, 3 ବିଭକ୍ତକ 7, 27 ବିଭକ୍ତ 31। କାହିଁକି? ଏମାନଙ୍କର ଲବ ହରଠାରୁ ସାନ ଅଛି, ଏଇଟା ପ୍ରକୃତ ଭଗ୍ନାଂଶ। ଆଉ ଯେଉଁ ରହିଗଲା, ବର୍ତ୍ତମାନ ଯେଉଁ ରହିଲା 9 ବିଭକ୍ତକ 5, 3 ବିଭକ୍ତକ 2, 23 ବିଭକ୍ତକ 18, 35 ବିଭକ୍ତ 31, ଏଇଟା ହେଉଛି ସବୁ ଅପ୍ରକୃତ ଭଗ୍ନାଂଶ। କାହିଁକି? ଏଇ ଯେଉଁ ଲାଲ ଗୋଲ ବୁଲା ହେଇଛି ସେଇଟା ହେଉଛି ଲବ ହରଠାରୁ ବଡ଼, ଏଣୁ ଏସବୁ ହେଉଛି ପ୍ରକୃତ, ସରି, ଅପ୍ରକୃତ ଭଗ୍ନାଂଶ। ବର୍ତ୍ତମାନ ଦେଖିବା ଆମେ ମିଶ୍ର ଭଗ୍ନାଂଶ କେଉଁଟା। ଏ ମିଶ୍ର ଭଗ୍ନାଂଶ କେଉଁଟା ନା, ଯେଉଁ ଭଗ୍ନାଂଶରେ ଗୋଟେ ପୂର୍ଣ୍ଣ ସଂଖ୍ୟା ଥିବ ଓ ଗୋଟେ ପ୍ରକୃତ ଭଗ୍ନାଂଶ ଥିବ। ଯେମିତି ଏଠି 2.2 ବିଭକ୍ତକ 3, ଏଠାରେ 2 ହେଉଛି ଗୋଟେ ପୂର୍ଣ୍ଣ ସଂଖ୍ୟା ଏବଂ 2 ବିଭକ୍ତକ 3 ହେଉଛି ଗୋଟେ ପ୍ରକୃତ ଭଗ୍ନାଂଶ। ସେହିପରି 3.2 ବିଭକ୍ତକ 5ରେ 3 ଗୋଟିଏ ପୂର୍ଣ୍ଣ ସଂଖ୍ୟା ଏବଂ 2 ବିଭକ୍ତକ 5 ଗୋଟିଏ ପ୍ରକୃତ ଭଗ୍ନାଂଶ। 4.3 ବିଭକ୍ତକ 7, 5.4 ବିଭକ୍ତକ 9, 6.5 ବିଭକ୍ତକ 8, 7.9 ବିଭକ୍ତକ 11, ଏଇସବୁ ହେଉଛି ଗୋଟେ ଗୋଟେ ମିଶ୍ର ଭଗ୍ନାଂଶ। କାହିଁକି ନା ପୂର୍ଣ୍ଣ ସଂଖ୍ୟା ଅଛି ଆଉ ପ୍ରକୃତ ଭଗ୍ନାଂଶ ଅଛି। ଆଚ୍ଛା, ଏଇ ଭିଡ଼ିଓରେ ଆମେ ଆଉ ଟିକେ ଦେଖିଦେବା ଯେ ମିଶ୍ର ଭଗ୍ନାଂଶ କିପରି ଅପ୍ରକୃତ ଭଗ୍ନାଂଶରେ ପରିଣତ କରାଯାଏ। କିପରି କରାଯାଏ ମୁଁ କହିଦେଉଛି ଯେ ପୂର୍ଣ୍ଣ ସଂଖ୍ୟା ଯେଉଁ ଥିବ ଆଉ ତାର ହର, ତାକୁ ଗୁଣନ କରାଯିବ। ପୂର୍ଣ୍ଣ ସଂଖ୍ୟା ଆଉ ହରକୁ ଗୁଣନ କରାଯିବ ଏବଂ ତା ସହିତ ଲବକୁ ଯୋଗ କରାଯିବ। ଏ ଯେଉଁ 2 ଅଛି ତାକୁ ଯୋଗ କରାଯିବ ଏବଂ ଯେଉଁଟା ହେବ ସେଇଟା ହେଇଯିବ ଭଗ୍ନାଂଶର ଲବ। କ'ଣ ହେବ? ଲବ ହେବ। ଆଉ ହର ନା, ହର ଯେତେ ଥିଲା, 3 ଥିଲା, ହର 3 ରହିବ, ହରରେ କୌଣସି ପରିବର୍ତ୍ତନ ହେବ ନାହିଁ। ତାହେଲେ ଆସନ୍ତୁ ଦେଖିବା କିପରି ଭାବରେ ମିଶ୍ର ଭଗ୍ନାଂଶକୁ ଅପ୍ରକୃତ ଭଗ୍ନାଂଶରେ ପ୍ରକାଶ କରାଯାଏ। ଏଠାରେ ଦେଇଛି 2.2 ବିଭକ୍ତକ 3, ହର 3 ଅଛି ମାନେ ହର ସମାନ ରହିବ 3। ତାପରେ 2 ଆଉ 3କୁ ଗୁଣନ କରିବା, 2 3 ହେଇଯିବ 6, ଯୋଗ 2 କରିବା 8, 8 ବିଭକ୍ତକ 3 ହେବ। ସେହିପରି 3.2 ବିଭକ୍ତକ 5ରେ 5 ହର ଅଛି ମାନେ ହର ଏଠାରେ 5 ସମାନ ରହିବ। ଆମେ ଲବ କେମିତି ବାହାର କରିବା? 3 ଆଉ 5କୁ ଗୁଣନ କରିବା, 3 ପଞ୍ଚା 15 ଯୋଗ 2 ସମାନ 17, 17 ବିଭକ୍ତକ 5। ସେହିପରି ଭାବରେ 4.3 ବିଭକ୍ତକ 7, 4.3 ବିଭକ୍ତକ 7, ଏଠାରେ ଆମେ କ'ଣ କରିବା? 7 ଅଛି ହର, ହର 7 ରହିବ ଏବଂ ଲବ ବାହାର କରିବା, 4 ଗୁଣନ 7 କରିବା ଯୋଗ 3 କରିବା ସମାନ 31 ବିଭକ୍ତକ 7। ଏହିପରି ଭାବରେ ମିଶ୍ର ଭଗ୍ନାଂଶକୁ ଅପ୍ରକୃତ ଭଗ୍ନାଂଶରେ ବିଭକ୍ତ କରାଯାଏ। ଏଇଥିରେ ଆମେ ଶିଖିଲେ ଯେ ଭଗ୍ନାଂଶ କ'ଣ, କେତେ ପ୍ରକାର ଭଗ୍ନାଂଶ ଥାଏ ଏବଂ ମିଶ୍ର ଭଗ୍ନାଂଶକୁ କିପରି ଅପ୍ରକୃତ ଭଗ୍ନାଂଶରେ ପରିବର୍ତ୍ତନ କରାଯାଏ। ଆମେ ପରବର୍ତ୍ତୀ ଭିଡ଼ିଓରେ ଅପ୍ରକୃତ ଭଗ୍ନାଂଶକୁ କିପରି ମିଶ୍ର ଭଗ୍ନାଂଶରେ ପରିଣତ କରାଯାଏ ଏବଂ ଭଗ୍ନାଂଶକୁ ଆମେ ଚିହ୍ନିବା କେମିତି, ଯେ ସାନ ବଡ଼ ଜାଣିବା କେମିତି, ସେଇ ବିଷୟରେ ଆଲୋଚନା କରିବା। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।